ଏବେ ତ ବରକୋଳି ସିଜିନ୍ ଚାଲିଛି। ଦେଖନ୍ତୁ, ସ୍କୁଲରୁ ଛୁଆମାନେ ଛୁଟି ହୋଇ କେମିତି ବରକୋଳି ଗଛ ମୂଳେ ଜମା ହେଇଯାଉଛନ୍ତି। କିଛି ପାଚିଲା କୋଳି ସହ କିଛି କଷି କୋଳି ବି ସବୁ ବିଛେଇ ଖସେଇ ଦେଉଛନ୍ତି। ତ ଏଇସବୁ ଦେଖିକି ଦେଖନ୍ତୁ, ମୋତେ ବି ପିଲାବେଳର କଥା ମନେ ପଡ଼ିଯାଏ। ସ୍କୁଲରୁ ଯାଇକି ଖେଳ ଛୁଟି ହଉ, ସ୍କୁଲ ଛୁଟି ହେଇଥିବ କି ନାହିଁ, ଦେଖନ୍ତୁ ବରକୋଳି ଆମେ ବି ସେମିତି ବିଛେଇ ଥାଉ ଆସି। ତ ଯାହା ହଉ, ମୁଁ ବି ବସିଥିଲି, ମୋତେ ଗୋଟେ ବରକୋଳି ବି ଦେଇଦେଲେ ଛୋଟ ଛୁଆମାନେ ଦୁଇଟା, ଖାଇକି ଟିକେ ଖୁସି ହେଇଗଲେ। ତାପରେ ଦିନ ସାରା ଏତେ ମଜାମସ୍ତି ଭିତରେ ସନ୍ଧ୍ୟାବେଳେ ସଡନଲି ମୋ ଦେହ ଖରାପ ହେଲା। ଦେଖନ୍ତୁ, ମୋ ଶାଶୁ କେମିତି ମୋତେ ଗଦ ମାରି ଖୁଆଇଦେଲେ। ତାପରେ ଦେଖନ୍ତୁ, ଅମୃତାଞ୍ଜନ ମୋତେ ମାରିକି ମାଲିସ କରିଦେଉଥାନ୍ତି, ମୁଣ୍ଡ ଫୁଣ୍ଡ ସବୁ ଘଷି ଦେଉଥାନ୍ତି। ତ ଏମିତି ଶାଶୁ ସତରେ ଭାଗ୍ୟରେ ଥିଲେ ମିଳେ। ମୋ ଶାଶୁ ବହୁତ ଭଲ। ଆଉ ମୋ ଶାଶୁ କେବେ ବି ମାନେ ମୋ ଦୁଃଖ ହେଲେ ସେ ଦେଖିପାରିବେନି। ଯେତେବେଳେ ଦେହ ଖରାପ ହଉ ନା କାହିଁକି, ସେ ସବୁବେଳେ ମୋ ପାଖରେ ରୁହନ୍ତି। ଇଭିନ୍ ମୁଁ ବାହାରେ ରହିଲେ ବି ଯଦି ବୋଉ ଶୁଣିବେ କି ମୋ ଦେହ ଖରାପ, ସାଙ୍ଗେ ସାଙ୍ଗେ କହିବେ, ତୁ ପଳେଇଆ ଘରକୁ। ଝିଅ ବି ମୋତେ ଦେଖି ଆଶ୍ଚର୍ଯ୍ୟ ହେଉଥାଏ, ନାଇଁ ମାମା ଛାଡ଼ିଯାଉ। ଦେଖନ୍ତୁ, ମୋ ଦେହରେ ହାତ ମାରି କହୁଥାଏ। ତାପରେ ଦେଖନ୍ତୁ, ମୋ ଶାଶୁଙ୍କ ମାଲିସର କମାଲ। ସକାଳୁ ପୁଣି ଆକ୍ଟିଭ ହୋଇ ଚାଲିଲି ମର୍ଣ୍ଣିଂ ୱାକ୍। ଦେଖନ୍ତୁ ଯେମିତି ଭୀମ।